ଭୂତ ନେଉଛି ଭତ୍ତା। ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 100ଟି ଭୂତ ଭତ୍ତା ନେଉଛନ୍ତି। କଥାଟା ଅଡୁଆ ଲାଗିପାରେ, କିନ୍ତୁ ଏମିତି ଏକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରଦାଙ୍ଗୀ ପଞ୍ଚାୟତରୁ। 60 ବର୍ଷରୁ ଅଧିକ ଅନେକ ଯୋଗ୍ୟ ହିତାଧିକାରୀଙ୍କ ସହିତ ବିଧବା ଓ ଦିବ୍ୟାଙ୍ଗ ଭତ୍ତା ନ ପାଇ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। କିନ୍ତୁ ମୃତ ବ୍ୟକ୍ତିଙ୍କ ନାଁରେ ଆସୁଛି ଟଙ୍କା। ଚଞ୍ଚକତା କରି ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ହଡପ କରୁଛନ୍ତି ପଞ୍ଚାୟତ ଅଧିକାରୀ। ଘଟଣା ସମ୍ପର୍କରେ ଖବର ପାଇବା ପରେ ସୂଚନା ଅଧିକାର କର୍ମୀଙ୍କ ସହାୟତା ନିଆଯାଇଥିଲା। ତେବେ ମାର୍ଚ୍ଚ 2019 ଠାରୁ ସେପ୍ଟେମ୍ବର 11 ତାରିଖ ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠାଯାଇଥିବା ତଥ୍ୟ ପଦାକୁ ଆସିଛି। ସେପଟେ ଅଭିଯୋଗକୁ ସ୍ୱୀକାର କରିବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି।
4 ବର୍ଷ ହେଲା ନା ଆମେ ଭତ୍ତା ଟଙ୍କା ବୁଢ଼ାର ଆଣୁନି, ଆମର୍ ନାଁଟା ଅଛି ଆଉ ଟଙ୍କାଟା ସେମାନେ ଖାଉଛନ୍।
ମା ଆମର ଆଜକୁ ପ୍ରାୟ 2 ବର୍ଷ ହେଲାଣି ସେ ନଷ୍ଟ ହେଇଗଲାଣି। ମରିଗଲା ଫଳରେ ସେ ଭତ୍ତା ବି ଆମକୁ ଆଉ ଦେଉନାହାନ୍ତି। VLW sarpanch ସେ ଭତ୍ତାଟି ଆଣିକି ସେ ତାଙ୍କର ହଡ଼ପ କରୁଛନ୍ତି।
ଏଇଟା ତ ବଡ଼ ବଡ଼ ଧରଣର ଜିନିଷଟା ହେଇଛି। ଏଟାକୁ ନିହାତି ମୁଁ ଇନକ୍ୱାରି କରେଇକି ଯାହା ଜାଣତରେ ଏଇଟା ହେଇଛି ତାଙ୍କ ପାଖରୁ ପଇସାଟା ରିକଭରି କରେଇବୁ।